ନମସ୍କାର। ଆଜି ଆସନ୍ତୁ ସାବିତ୍ରୀ ବ୍ରତ ଉପଲକ୍ଷେ ଗୋଟେ ସ୍ପେଶିଆଲ ଗପ ଶୁଣିବା। ଗପର ନାଁ ହେଲା ଭାର। ଗପକୁ ଲେଖିଛନ୍ତି ଓ ଉପସ୍ଥାପନା କରିଛନ୍ତି ସଂଯୁକ୍ତା ମିଶ୍ର। ଜ୍ୟୋତିବିହାର ଲେଡ଼ିଜ୍ ହଷ୍ଟେଲର ରୁମ୍ ନମ୍ବର 7। ବାଣୀ ଓ ବିଭା ଶୋଇଛନ୍ତି, କିନ୍ତୁ କାହା ଆଖିରେ ନିଦ ନାହିଁ। କେମିତି ବି ହେବ, ସକାଳ ପାଇଲେ ଯିଏ ଯାହା ଘରକୁ ଯିବେ, ଜଣେ ପୂର୍ବକୁ ତ ଜଣେ ପଶ୍ଚିମକୁ। ମନ ହୃଦୟ ଆଉ ବିଚାର ମିଶିଲେ ପୂର୍ବ ପଶ୍ଚିମ ବି ଏକ ହୋଇଯାଏ। ଏଇଟା ବାଣୀ ଓ ବିଭାକୁ ଦେଖିଲେ ଠିକ୍ ବୁଝି ହୁଏ। 2 ବର୍ଷର ନିବିଡ଼ ସମ୍ପର୍କକୁ ଜାବୁଡ଼ି ଧରି ସାଇତି ରଖିବାକୁ ମନ ହେଉଥାଏ ଦି ଜଣଙ୍କର। ଆଜି ପରି ଲାଗୁଛି ଜ୍ୟୋତି ବିହାରରେ ନାମ ଲେଖା, ରୁମ୍ ଆଲଟମେଣ୍ଟ ଆଉ ପ୍ରଥମ ଦେଖା। ବିଭାର ଘର ଛାଡ଼ିବା ଏଇ ପ୍ରଥମ। ସେ କାନ୍ଦି କାନ୍ଦି ଡାଇନିଂ ହଲ୍କୁ ବି ଖାଇବାକୁ ଗଲାନି। ମୁହଁ ମାଡ଼ି ଖଟ ଉପରେ ଶୋଇ ରହିଲା। କିଛି ସମୟ ପରେ ଅନୁଭବ କଲା କିଏ ତା ମୁଣ୍ଡକୁ ଧୀରେ ଧୀରେ ଆଉଁସି ଦେଉଛି। କ'ଣ ଥିଲା ସେ ପରସରେ କେଜାଣି? ବିଭା ଚଟକି ଉଠି ତାକୁ ଜାବୁଡ଼ି ଧରି କାନ୍ଦିଲା। ପରସ ଦେଇଥିବା ହାତଟା ବାଣୀର ହିଁ ଥିଲା। ଆରେ ଆଉ କାନ୍ଦନି, ମୁଁ ଖାଇବା ନେଇ ଆସିଛି, ଚାଲ ଦୁହେଁ ମିଶି ଖାଇବା। ସେଇ ମିଠା ଉଷୁମ କଥା ଆଉ ସ୍ପର୍ଶର ବନ୍ଧନରେ ବାନ୍ଧି ହୋଇଗଲା ବିଭା ସବୁଦିନ ପାଇଁ। ସୁଖରେ ଦୁଃଖରେ ଜଣେ ଅନ୍ୟ ଜଣକୁ କହୁଥାଏ, ମୁଁ ଅଛି ନା, ଚିନ୍ତା କ'ଣ ପାଇଁ? ହଷ୍ଟେଲରେ ଆଜି ସେମାନଙ୍କର ଶେଷ ରାତି। ଜୀବନରେ ଆଉ ଦେଖା ହେବ କି ନାହିଁ ସନ୍ଦେହ। ତେଣୁ ଦି ଜଣ ପ୍ରଗଳ୍ଭ ହୋଇ କେତେ କ'ଣ ଗପି ଚାଲିଛନ୍ତି। ଗପୁ ଗପୁ ହଠାତ୍ ବିଭା କହିଲା, ବାଣୀ, ତତେ ଗୋଟିଏ କଥା କହିବି ବୋଲି ବହୁ ଦିନରୁ ଭାବିଛି, କହିବି? ତୁ ରାଗିବୁନି ତ? ଆରେ କହୁନୁ, ମୁଁ କ'ଣ କେବେ ତୋ ଉପରେ ରାଗେ? ମୁଁ ନା ମୋ ମା ଓ ଭାଇ ସାଙ୍ଗରେ କଥା ହେଇଛି। ତୁ ରାଜି ହେଲେ ମା ତୋ ଘରକୁ ମଉସାଙ୍କ ସଙ୍ଗେ କଥା ହେବା ପାଇଁ ଯିବେ, ତତେ ଆମ ଘର ବୋହୂ କରିବାକୁ ପ୍ରସ୍ତାବ ନେଇ। ବାଣୀ କିଛି ସମୟ ଚୁପ୍ ହୋଇଗଲା ଏଇ ଅପ୍ରତ୍ୟାଶିତ ପ୍ରଶ୍ନରେ। ତାପରେ ପ୍ରକୃତିସ୍ଥ ହୋଇ କହିଲା, ବିଭା, ଏଇ 2 ବର୍ଷ ଭିତରେ ତୁ ତ ମୋ ଘର କଥା ସବୁ ଭଲ କି ଜାଣିଛୁ। ନିମ୍ନ ମଧ୍ୟବିତ୍ତ ପରିବାରର ଏତେ ସାମର୍ଥ୍ୟ କାହିଁ ତୋ ଭାଇ ପରି ଗୋଟିଏ ଡକ୍ଟର ଜୋଇଁକୁ ଯୌତୁକ ଦେବା ପାଇଁ? ତା ଛଡ଼ା ମୋତେ ପୁଣି ଚାକିରି କରି ବାପାଙ୍କ କାନ୍ଧରୁ ପରିବାର ପାଳିବାର ବୋଝ ହାଲକା କରିବାକୁ ଅଛି। ଆରେ ତୁ ମୋଟେ ସେ ବିଷୟ ଚିନ୍ତା କରନି। ମା ଓ ଭାଇ ଦିହେଁ ଯୌତୁକ ବିରୋଧୀ। ଆମର କେବଳ ତୋ ପରି ଗୋଟିଏ ସଂସ୍କାରୀ ଝିଅ ଦରକାର, ଯିଏ ମୋ ଜାଗା ନେଇ ମାର ଝିଅ ହୋଇ ରହିବ। ଆଉ ମୁଁ କଥା ଦେଉଛି, ତୁ ଚାହିଁଲେ ନା ଆଗକୁ ଚାକିରି ବି କରିପାରିବୁ। ମା ତ ପୁଣି ଚାକିରି କରୁଥିଲେ ବାପା ଚାଲିଗଲା ପରେ। ବିଭା ପୁଣି ହସି ହସି କହିଲା, ତୁ ନିଶ୍ଚିନ୍ତ ଥା, ଆମେ ପୂର୍ବାଞ୍ଚଳର ହେଲେ ବି ଯୌତୁକ କି ଭାର ବ୍ୟବହାର ମୋଟେ ନେବୁନି। ପୁରା ଆଦର୍ଶ ବାହାଘର। ଏବେ ରାଜି ତ? ବାଣୀ ସ୍ମିତ ହାସ୍ୟ ଦେଇ ସମ୍ମତି ଦେଲା। ବାଣୀ ବାହାଘରର ଗୋଟିଏ ମାସ ପରେ ବିଭାର ବି ବାହାଘର ହୋଇଗଲା। ବିଭା ଗଲା ପରେ ବାଣୀକୁ ଏକୁଟିଆ ଲାଗୁଥାଏ, କିନ୍ତୁ ଅମ୍ଳାନ ଆଉ ଶାଶୁଙ୍କ ସ୍ନେହ ଓ ସୁନ୍ଦର ବୁଝାମଣାରେ ଦିନ ଗଡ଼ି ଚାଲିଥାଏ। ୟା ଭିତରେ ଅମ୍ଳାନଙ୍କ ପୋଷ୍ଟିଂ ତାଙ୍କ ଗାଁ ହସ୍ପିଟାଲକୁ ହେଲା। ତେଣୁ ଏବେ ସେମାନେ ତାଙ୍କ ଗାଁ ଘରେ କକା, ବଡ଼ ବାପା ସମସ୍ତଙ୍କ ସାଙ୍ଗେ ମିଶି ରହୁଥାନ୍ତି। ବାଣୀ ବି ନିଜକୁ ବେଶ ଭଲରେ ସାମିଲ କରି ନେଇଥାଏ ସମସ୍ତଙ୍କ ସଙ୍ଗେ। ବାହାଘରର 6 ମାସ ପରେ ସାବିତ୍ରୀ ବ୍ରତ ଆସିଲା। ଖଞ୍ଜାରେ ଥିବା ଅନ୍ୟ ବୋହୂମାନଙ୍କ ବାପଘରୁ ସାବିତ୍ରୀ ଭାର ସବୁ ଆସୁଥାଏ। ସେଦିନ ଖୁଡ଼ି ଶାଶୁ ଗପୁ ଗପୁ କହିଲେ, ଆରେ ବାଣୀ, ତୋର ତ ଏଇଟା ପହିଲା ସାବିତ୍ରୀ, ସମୁଦି କେବେ ଭାର ନେଇକି ଆସିବେ? ତୁ ଫୋନ୍ କରି ଜଣେଇ ଦେଇଛୁଟି? ତୁମ ସେପଟେ ପରା ଏଇ ଭାରତୁର ନାଇଁ ନା କ'ଣ? ଶାଶୁ ତା ପକ୍ଷ ନେଇ କହିଲେ, ହଁ ମ, ଆହୁରି ତ 5 ଦିନ ଅଛି, ଆସିବେନି କି? ବାଣୀ ବି ମୁଣ୍ଡ ଟୁଙ୍ଗାରିଲା, କିନ୍ତୁ କ୍ଷଣକ ପାଇଁ ଏକ ଅବ୍ୟକ୍ତ ବେଦନା ଟୋପେ ଲୁହ ହୋଇ ଆଖିରୁ ଖସିଗଲା, ଯାହାକୁ ସମସ୍ତଙ୍କ ଦୃଷ୍ଟିରୁ ଲୁଚେଇ ସେ ଚଟକି ପୋଛି ପକେଇଲା। ସାବିତ୍ରୀ ଭାର ଚିନ୍ତାରେ ସେ ବେଳେବେଳେ ଟିକେ ଅନ୍ୟମନସ୍କ ହୋଇଯାଉଥାଏ। ଅମ୍ଳାନ ବୋଧେ ଏକଥା ଜାଣିପାରିଲେ, କାରଣ ସେଦିନ ସେ ବି ଖୁଡ଼ି ଶାଶୁଙ୍କ କଥା ଶୁଣିଥିଲେ। ତାକୁ ରିଲାକ୍ସ କରିବା ପାଇଁ କହିଲେ, ଭାର ପାଇଁ ଚିନ୍ତା କରୁଛ କି? ଦେଖିବ, ସେ ଠିକ୍ ସମୟରେ ପହଞ୍ଚିଯିବ। ବାଣୀ କହିପାରିଲାନି ଯେ ବାପା ଏକଥା ଜାଣି ବି ନଥିବେ। ପାଟି ବି ଖୋଲି ପାରିଲାନି ବାପାଙ୍କୁ କିଛି କହିବା ପାଇଁ। ମାସ 6ଟା ହୋଇଛି ତା ବାହାଘରକୁ। ସବୁ ନିମ୍ନ ମଧ୍ୟବିତ୍ତ ପରିବାର ପରି ତା ବାପା ବି ଧାର ଉଧାର କରି ବାହାଘରଟା କରେଇଥିଲେ। ହୁଏତ ବର ପକ୍ଷରୁ ଯୌତୁକ ଦାବି ହୋଇଥିଲେ ତା ବାହାଘର କେବେ ବି ହୋଇପାରିନଥାନ୍ତା। କିନ୍ତୁ ଯେତେ କମରେ କଲେ ବି ଝିଅ ବାହାଘର ମାନେ ଖର୍ଚ୍ଚ ତ ନିଶ୍ଚିନ୍ତ ହେବ ନା। ଏବେ ଧାର ସୁଝା ସାଙ୍ଗକୁ ଆଈର ଔଷଧ, ଭାଇର ପାଠପଢ଼ା ଆଉ ଘର ଖର୍ଚ୍ଚ, ଜଣେ ମଣିଷ କେତେ କରିବେ? ସେଥିରେ ପୁଣି ଏଇ ଭାରତୁରର ବୋଝ ବାପାଙ୍କୁ ଦେବାକୁ ବାଣୀ ମୋଟେ ଚାହୁଁନଥାଏ। କ'ଣ କରିବ ଚିନ୍ତା କରୁ କରୁ 3 ଦିନ ବିତିଗଲା। ବାପାଙ୍କୁ କହିବାକୁ ସଙ୍କୋଚ ଲାଗୁଥାଏ। କହିଲା ମାନେ ତ ବାପା ଯେମିତି ହେଲେ ଭାର ନେଇକି ଆସିବେ। ବାଣୀ ମନେ ମନେ ହିସାବ କରିଦେଲା, ଶାଢ଼ୀ ସାଙ୍ଗକୁ ଫଳ, ଆଉ ତା ଉପରେ ପୁଣି ଗାଡ଼ି ଭଡ଼ା 5000, ତେଣୁ ସବୁ ମିଶି ଅତି କମରେ 10,000 ଖର୍ଚ୍ଚ। ଅନ୍ୟମାନଙ୍କ ପାଇଁ ମାତ୍ର 10,000, କିନ୍ତୁ ସେ ଜାଣେ ଏଇଟା ତା ବାପାଙ୍କ ମାସଯାକର ଘର ଖର୍ଚ୍ଚ। ତେଣୁ ତାଙ୍କ ପେଟ କାଟି ନା ନା ସେ ପାରିବନି, ମନେ ମନେ ଗୁମୁରି ହେଉଥାଏ। ଆଉ ମାତ୍ର ଦିନେ ଥାଏ ସାବିତ୍ରୀ ପାଇଁ। ବାଣୀ ଅମ୍ଳାନଙ୍କ ପାଇଁ ଖାଇବା ତିଆରି କରୁଥାଏ। ଡ୍ରଇଂ ରୁମ୍ରୁ ଶାଶୁଙ୍କ କଥା ଅଳ୍ପ ଅଳ୍ପ ଶୁଭୁଥାଏ। ଅମ୍ଳାନକୁ ଚୁପି ଚୁପି କହୁଥାନ୍ତି, ବାପା, ବାଣୀ ପାଇଁ ଖଣ୍ଡେ ଭଲ ଶାଢ଼ୀ ନେଇ ଆସିବୁ ତ, ଏଇଟା ତାର ପହିଲି ସାବିତ୍ରୀ, ସାଇ ବାଇରେ ନହେଲେ ତାକୁ ଖରାପ ଲାଗିବ। ଅମ୍ଳାନ ସଙ୍ଗେ ସଙ୍ଗେ ଟିକେ ଜୋର ପାଟିରେ ଯେମିତି ବାଣୀ ଶୁଣିପାରିବ କହିଲେ, ଆରେ ମା, ମୁଁ ତୁମକୁ କି ବାଣୀକୁ କହିବାକୁ ପୁରା ଭୁଲି ଯାଇଛି। ବାପା ଏତେ ବାଟ ଆସିପାରିବେନି ବୋଲି ମୋ ଆକାଉଣ୍ଟକୁ ସାବିତ୍ରୀ ଭାର ବାବଦକୁ ଟଙ୍କା ପଠାଇ ଦେଇଛନ୍ତି। ମୁଁ ଅଫିସରୁ ଫେରିଲା ବେଳକୁ ନିଶ୍ଚୟ ତୁମ ସୁନାନାକି ବୋଉ ପାଇଁ ଶାଢ଼ୀ ଆଉ ଫଳ ନେଇ ଆସିବି, ହେଲା ତ? ବାଣୀ ଭାବୁଥାଏ, ବାପାଙ୍କ ସଙ୍ଗେ ତ ସକାଳେ ସେ କଥା ହୋଇଥିଲା, କାଇଁ ଏକଥା ତ ବାପା କହିନାହାନ୍ତି। ତାକୁ ବୁଝିବାକୁ ଆଉ ବାକି ରହିଲାନି ଯେ ତା ଆଖିର ଭାଷା ଶାଶୁ ସେଦିନ ତା ଅଲକ୍ଷ୍ୟରେ ପଢ଼ି ଦେଇଛନ୍ତି, ଆଉ ଅମ୍ଳାନ ତା ହୃଦୟର ବେଦନା ଠିକ୍ ବୁଝିପାରିଛନ୍ତି। ଆଗରୁ ତ ଶାଶୁ ଆଉ ଅମ୍ଳାନଙ୍କ ପାଇଁ ବାଣୀ ହୃଦୟରେ ଢେର ଭଲ ପାଇବା ଆଉ ସମ୍ମାନ ଥିଲା, କିନ୍ତୁ ୟା ପରେ ଆପେ ଆପେ ମୁଣ୍ଡ ନଇଁଗଲା ଶ୍ରଦ୍ଧା ଓ ଭକ୍ତିରେ। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।